କରି ଖୋଜି ବୁଲେ ତା ଶତ୍ରୁକୁ। ଏକ ଝଲକ ଆପଣ ଦେଖନ୍ତୁ, ପାଇକ କିପରି ତାର ଅଶ୍ୱ ଉପରେ ତୀକ୍ଷ୍ଣ ନଜର ରଖି ଶତ୍ରୁମାନଙ୍କୁ ଆଗେଇ ଆସୁଛି। କରତାଳି ଦେଇ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ଏଇ ମା ଯୋଗମାୟା ପାଇକ ଆଖଡ଼ା, ବଡ଼ ଇଚ୍ଛାପୁର ବାଛରା ଯୁବକ ସଂଘ, ପାଇକ ଯୁବକ ସଂଘ। ଗୁରୁ କାଶୀନାଥ ନାୟକ ଓ ଲଳିତ କୁମାର ବରାଳ ଏବଂ ସଭାପତି ରଞ୍ଜନ କୁମାର, ପାଇକ ସଂଘ, ବଡ଼ ଇଚ୍ଛାପୁର ବାଛରାର ପାଇକ ସଂଘ ଆପଣମାନଙ୍କୁ ଭେଟି ଦେଉଛି ତାର କିଛି କିଛି ଝଲକ, ସେଇ ସମର କଳାର ଝଲକ, ଯେଉଁ ସମର କଳା ଅତୀତରେ ପାଇକ ତାର ସେଇ ଫିରିଙ୍ଗି ଶାସନ ବିରୁଦ୍ଧରେ ରକ୍ତାକ୍ତ ଲଢ଼େଇ ଆଉ ସମର କଳା ପ୍ରଦର୍ଶନ କରିଥିଲା। ତାର କିଛି ଝଲକ ଏଇ କୁନି ପାଇକ ପିଲାମାନେ ଆପଣଙ୍କୁ ଭେଟି ଦେଉଛନ୍ତି। କରତାଳି ଦେଇ ସମସ୍ତେ ସେମାନଙ୍କୁ ଅତୀତର ସ୍ମୃତିକୁ ଏବେ ମନେ ପକାଇବାକୁ ଏ ପାଇକ ପୁଅ ଆଜି ତାର ସମର କଳାକୁ ବଞ୍ଚେଇ ରଖିଛି। ସେଇଥିପାଇଁ ଆମେ ଗର୍ବ କରୁଛୁ, ସେ ଜାତିକୁ ପ୍ରଣାମ କରୁଛି, ଆମ ସଂସ୍କୃତିକୁ ପ୍ରଣାମ କରୁଛି, ମୋ ମହାପ୍ରଭୁକୁ। ଏ ପାଇକ ଜାତିକୁ କେ ହାରି ନାହିଁ, ଏବେ ବି ନିଜର ମଥା ନଇଁ ନାହିଁ, ଆଜି ବି ବଞ୍ଚିଛି ତାର ସେଇ ସମର କଳା। ଏ ପାଇକ ଜାତି, ଏ ପାଇକ ଜାତି, ଏ ମାଟି ତୋର କୋଳୁଆ ଧୂଳି ତୋର ବିଭୂତି, ଏ ମାଟି ତୋର କୋଳୁଆ ଧୂଳି ତୋର ବିଭୂତି, ଏ ମାଟି ତୋର କୋଳୁଆ ଧୂଳି ତୋର ବିଭୂତି। ଯୋଗମାୟା ପାଇକ ଆଖଡ଼ା ସମସ୍ତ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ମଞ୍ଚକୁ କରତାଳି ଦେଇ ସମସ୍ତେ ସ୍ୱାଗତ କରିବା। ଏ ପାଇକ ପୁଅ ତାର ସମର କଳାକୁ ଏବେ ବି ବଞ୍ଚେଇ ରଖିଛି। ଏ ମାଟି ସମ୍ମାନ ଦେଇଛି, ଏ ମାଟିକୁ ଧନ୍ୟ, ଏ ଜାତିକୁ ଧନ୍ୟ, ଏ ପାଇକ ପୁଅକୁ ଧନ୍ୟ। ଧନ୍ୟ ତାର ସେଇ ସମର କଳା, ଧନ୍ୟ ତାର ସେଇ ସମର କଳା। ଏବେ ବି ବଞ୍ଚିଛି, ଏବେ ବି ବଞ୍ଚିଛି ତାର ସେଇ ସ୍ୱାଭିମାନ, ତାର ସେଇ ସମର କଳା। ଲଳିତ କୁମାର ବରାଳ ଏବଂ ସଭାପତି ରଞ୍ଜନ ମହାନ୍ତି, ତାଙ୍କରି ନେତୃତ୍ୱରେ ପାଇକ ଯୁବକ ସଂଘ ଏବେ ବି ତାର କଳା ସଂସ୍କୃତିକୁ ବଞ୍ଚାଇ ରଖିଛି। ସେଥିପାଇଁ ଏ ମାଟି ଧନ୍ୟ, ଏ ଜାତି ଧନ୍ୟ, ଏ ପାଇକ ଜାତି ଧନ୍ୟ। ଏ ମାଟିକୁ ମୁଁ ପ୍ରଣାମ କରୁଛି, ଏ ଜାତିକୁ ମୁଁ ପ୍ରଣାମ କରୁଛି। ଅସ୍ତ୍ରର ଝଙ୍କାର, ବୀରର ହୁଙ୍କାର, ଏ ମାଟିର ମିଠା ଗୀତି। ପଛ ଘୁଞ୍ଚା ନାହିଁ ବୀରର ଜାତିକେ, ପାଇକ ପୁଅର ଜାତି, ଇଏ ପାଇକ ପୁଅର ଜାତି। ନାହିଁ ନାହିଁ ତିଳେ ଶଙ୍କା ପାଇକ ପୁଅର କର କର ବାଳ ସବୁ। ସମସ୍ତେ ଟିକେ କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବେ। ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଏଇ ପାଇକ ପିଲାମାନଙ୍କୁ ତାଙ୍କରି ସମର କଳାକୁ ଉତ୍ସାହିତ କରିବା ପାଇଁ କରତାଳି ଦେଇ ସମସ୍ତଙ୍କୁ ଅନୁରୋଧ କରୁଛି, ସ୍ୱାଗତ କରିବେ, କରତାଳି ଦେଇ ଉତ୍ସାହିତ କରିବେ। ସେଇ ମା ଯୋଗମାୟା ପାଇକ ଆଖଡ଼ା, ବଡ଼ ଇଚ୍ଛାପୁର ବାଛରା, ଗୁରୁ କାଶୀନାଥ ନାୟକ ଏବଂ ଗୁରୁ ଲଳିତ କୁମାର ବରାଳ ଏବଂ ସଭାପତି ରଞ୍ଜନ କୁମାର ମହାନ୍ତିକୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ବି ବଞ୍ଚିଛି ଏ ଜାତି, ଏବେ ବି ବଞ୍ଚିଛି ଏ କଳା, ଏବେ ବି ବଞ୍ଚିଛି ଏ ପାଇକ ପୁଅର ସମର କଳା। ସେଥିପାଇଁ ତାଙ୍କୁ ମୁଁ ଏ ମଞ୍ଚ ଉପରେ ସାଧୁବାଦ ଜଣାଉଛି। ପ୍ରଭୁ ତାଙ୍କର ମଙ୍ଗଳ କାମନା କରନ୍ତୁ। ଏ ଜାତି ବଞ୍ଚୁ, ଏ କଳା ବଞ୍ଚୁ, ଏ ପାଇକ ପୁଅର ସେଇ ଇତିହାସ ବଞ୍ଚି ରହୁ। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆସ ସମସ୍ତେ ଏଇ କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା, ସମର କଳାକୁ ଉଜ୍ଜୀବିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲୁ, ଏ ଜାତି ବଞ୍ଚୁ, ଏ ସଂସ୍କୃତି ବଞ୍ଚୁ, ଏ ପରମ୍ପରା।
ଏ ପାଇକ ପୁଅର ସେଇ ସମର କଳାବାନଙ୍କୁ ଏତିକି ଅନୁରୋଧ କରିବି ସମସ୍ତେ। ବଡ଼ ଗୁରୁ ମୋ ଶଙ୍କର ବେହେରା ଏଇ ପାଇକ ସମ୍ମିଳନୀର ସମର କଳାରେ ଖୁସି ହୋଇ 51 ଟଙ୍କା ପୁରସ୍କାର ଦେଇଛନ୍ତି। ଧନ୍ୟବାଦ ସହିତ ଗ୍ରହଣ କରିବି। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। କଷ୍ଟରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେବାରେ ପାଇକ ବଚା। ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ବଡ଼। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟି। ଗୁରୁ କାଶୀନାଥ ନାୟକ ଏବଂ ଗୁରୁ ଲଳିତ କୁମାର ବରାଳ ଓରଫ ବାହୁଡ଼ା ଭାଇ ଏବଂ ରଞ୍ଜନ ମହାନ୍ତି ସଭାପତିଙ୍କ ନେତୃତ୍ୱରେ କୁନି କୁନି ପାଇକ ପୁଅଙ୍କର ସେଇ କଳା ପ୍ରଦର୍ଶନକୁ ସ୍ୱାଗତ।
ବାବା ବାଲୁଙ୍କେଶ୍ୱର ଦେବଙ୍କ ଚରଣ ପ୍ରୀତ୍ୟର୍ଥ ଆନନ୍ଦେ କୁମାର। ଉକ୍ତ ଗ୍ରାମର ଏ ବାଛରା ବଡ଼ ଇଚ୍ଛୁପୁର ଗ୍ରାମ ତଥା ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମହାପ୍ରଭୁ ମନୋବାଞ୍ଛିତ ଫଳ ଅଚିରେ ଦାନ କରନ୍ତୁ ବୋଲାନ୍ଦେ କୁମାର। ସମସ୍ତଙ୍କର କଲ୍ୟାଣ ବୋଲାନ୍ଦେ କୁମାର। ସଂସାର ସୁଖ ବୋଲାନ୍ଦେ କୁମାର।